ସୁନ୍ଦର ଚିତ୍ତାକର୍ଷକ ଚିତ୍ର ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି କଟକ ସଦର ବିଧାୟକ ମହୋଦୟଙ୍କ ଦ୍ୱାରା ଚିତ୍ରକର ସତ୍ୟ ପରିଡ଼ା। କଟକ ସଦର 42 ମୌଜା ପାର୍ବତୀ ବିଦ୍ୟାପୀଠର ଆର୍ଟ ଟିଚର ସତ୍ୟ ପରିଡ଼ା ଏହି ପ୍ରଭୁ ଜଗନ୍ନାଥଙ୍କର ଚିତ୍ର କରିବା ସହିତ ଏକ ସୁନ୍ଦର ଆର୍ଟ ଗ୍ୟାଲେରୀ କରି ଅଭିଭାବକ ତଥା ବିଧାୟକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆସନ୍ତୁ ଦେଖିବା। ଆପଣଙ୍କର ପରିଚୟ ଦେବେ ଟିକେ।
ମୋ ନାଁ ସତ୍ୟଶେଖର ପରିଡ଼ା। ମୁଁ ବିକେ ଆର୍ଟ କଲେଜ ଅଫ୍ କ୍ରାଫ୍ଟର ଯେଉଁ ଆମର, ମୁଁ ସେଠି ବିଏଫଏ କରିଛି। ତାପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଜି କରିଛି, ମାଷ୍ଟର ଡିଗ୍ରୀ। ଆଉ ଏବେ ବର୍ତ୍ତମାନ ମୁଁ ପାର୍ବତୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି, ଆର୍ଟ ଟିଚର ଅଛି। ଆଉ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଚାହିଁଲି ଯେ ପିଲାମାନେ, କୁନି କୁନି ପିଲା ଯେଉଁମାନେ ଆମର ଷଷ୍ଠ କ୍ଲାସରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକି ଗୋଟେ ଆର୍ଟ ଏକ୍ଜିବିସନ କରିବି। ଆଉ ଆଜି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯେଉଁ ପେଣ୍ଟିଂ ସବୁ ହେଇଛି, ତାକୁ ମୁଁ ଆର୍ଟ ମାନେ ଡିସପ୍ଲେ କରିଛି, ଯୋଉଟାକି ସମସ୍ତେ ଦେଖିପାରିବେ। ପ୍ୟାରେଣ୍ଟସଠୁ ଆରମ୍ଭ କରିକି ବହୁତ ଲୋକ ସମସ୍ତେ ଦେଖିବେ ଆଉ ଖୁସି ହେବେ ଯେ ତାଙ୍କ ପିଲାମାନଙ୍କ ପାଖରେ କେତେ ଟ୍ୟାଲେଣ୍ଟ ଅଛି। ସେଇ ଜିନିଷଟା କ'ଣ କି ଜାଣିପାରୁନାହାନ୍ତି। ଆଉ ପିଲା ଆଜି ଏତେ ସୁନ୍ଦର ହେଇଛି, ବହୁତ ଲୋକ ଆମର ଏଠି ଦେଖୁଛନ୍ତି, ସେମାନେ ବି ବହୁତ ଖୁସି ହେଉଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମୋର ଆଜି ଯୋଉ ଯେତିକି ପରିଶ୍ରମ କରିଥିଲି କୁନି କୁନି ପିଲାଙ୍କ ପାଇଁକି, ଆଉ ମୋତେ ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ସାର୍, ନିଶ୍ଚିତ ଭାବରେ ଏଇ ପଲ୍ଲୀରେ ଏକ ଚିତ୍ରକର ଚିତ୍ର ମାଧ୍ୟମରେ ଏଇ ଯୋଉ ଗ୍ୟାଲେରୀଟି କରିଛନ୍ତି ସବୁ ଷ୍ଟୁଡେଣ୍ଟ ମାନଙ୍କର, ତେଣୁ ଆପଣଙ୍କ ଦ୍ୱାରା ନିର୍ମିତ ମୁଁ ଦେଖିଲି ପ୍ରଭୁ ଜଗନ୍ନାଥ, ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ସହିତ ଅଭଡ଼ା ଚିତ୍ର, ଏଇଟା ନିଶ୍ଚିତ ଭାବରେ ପୁଣି ତୁଳସୀ ଅଛି। ଓ ବହୁତ ଭଲ ଲାଗିଲା। ଏଇ ଯୋଉ ଚିତ୍ର କରିବା ପାଇଁ ଆପଣ କେତେ ସମୟ ଲାଗିଲା?
ମୋତେ ବହୁତ କମ ସମୟ। ଇଏ ତ ଏ ଯୋଉ ଜଗନ୍ନାଥଙ୍କ ପେଣ୍ଟିଂ, ମୁଁ ଏମିତି ଥରେ ବସିଥାଏ, ମୋତେ ହାରାହାରି ମାନେ 10-15 ମିନିଟ୍ ଭିତରେ ମୁଁ ଡ୍ରଇଂଟା କଲି। ତାପରେ ଏମିତି ଗୋଳୁଛି, ଚାଲିଛି ଚାଲିଛି, ଆଉ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ, ମୋର ପେଣ୍ଟିଂଟା ହେଇଗଲା। ମୋତେ ବି ଭାରି ଭଲ ଲାଗିଲା ପେଣ୍ଟିଂ। ମୁଁ କହିଲି, ଆରେ ବା, ଏତେ କମ ସମୟ ଭିତରେ ମୁଁ କରିଦେଲି। ଆଉ ସେଇଟା ବି ମୁଁ ଚାହିଁଲି ଯେ ନାଇଁ, ଆଉ ଜଗନ୍ନାଥଙ୍କ ମୋ ପେଣ୍ଟିଂ ଗୋଟେ ଥାଉ। ଆଉ ଛୋଟ ଛୋଟ ପିଲା ବି ଯାହା କରିଛନ୍ତି, ଆପଣମାନେ ତ ଦେଖୁଛନ୍ତି, ବହୁତ ବଢିଆ କରିଛନ୍ତି। ଆଉ ଗୋଟେ ଛୋଟିଆ ଆର୍ଟ ଗ୍ୟାଲେରୀ, ଯୋଉଟା କି ଆର୍ଟ ଗ୍ୟାଲେରୀ ମାନେ କ'ଣ, ମାନେ ଲୋକ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ହଉଛି, ବାହାର ସହର ମାନଙ୍କରେ ହେଇପାରୁଛି, ଯୋଉଟା କି ମୁଁ ଚାହିଁଲି ନା ଆମ ସ୍କୁଲରେ କରିବି, ଲୋକ ଜାଣିବେ ଆର୍ଟ ଗ୍ୟାଲେରୀ କ'ଣ, ଆର୍ଟ ଡିସପ୍ଲେ କେମିତି କରାଯାଏ, ଲୋକମାନେ କେମିତି ଦେଖିବାକୁ ଭଲ ପାଆନ୍ତି। ସମସ୍ତଙ୍କ ପେଣ୍ଟିଂ ଲାଗିଥିବ, ସମସ୍ତେ ଦେଖୁଥିବେ, ପ୍ୟାରେଣ୍ଟସ ଦେଖୁଥିବେ, ତ ସମସ୍ତେ ପିଲା ବି ଖୁସି ହେଉଥିବେ। ସେଇଟା ମୁଁ ଚାହିଁଲି କରିବା ପାଇଁ। ଆଜି ମୁଁ ସକ୍ସେସ୍ ମୋତେ ଲାଗୁଛି, ମୁଁ ବହୁତ ବଢିଆ କାମଟେ କରିଛି।
ସାର୍ ସାର୍, ଆମର ଏଇ ଯୋଉ କଟକ ସଦର 42 ମୌଜା ଦଧିବାବନପୁରର ଏଇ ଯୋଉ ପାର୍ବତୀ ବିଦ୍ୟାପୀଠ, ପାର୍ବତୀ ହାଇସ୍କୁଲ ଆପଣ କେବେଠାରୁ ଜଏନ୍ କରିଛନ୍ତି?
ବହୁତ ଭଲ ଲାଗିଛି। ମୁଁ କଲିଣି 4-5 ବର୍ଷ ହେଇଗଲାଣି ମୋର ଏଠି ଜଏନ୍ କରିବା।
5 ବର୍ଷ ଭିତରେ ଆପଣ ଏତେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଇ ଯୋଉ ନିଖୁଣ ଚିତ୍ର ଆପଣ କରାଇଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ। କୋଉଭଳି ଭାବରେ ଏଇ ପଲ୍ଲୀରୁ ଜାତୀୟ ସ୍ତରରେ ଛାତ୍ର ପହଞ୍ଚି ପାରିବ, ତା ପାଇଁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ପିଲାମାନଙ୍କୁ ସବୁବେଳେ କହେ ଯେ ଆର୍ଟର ଫ୍ୟୁଚରଟା ଆଗରୁ ନଥିଲା, ଏବେ ବହୁତ ବଢିଆ। ମାନେ ବର୍ତ୍ତମାନ କଲେଜରେ ସିଟ୍ ମିଳୁନି, ପିଲା ବହୁତ ଆର୍ଟ ଉପରେ ବହୁତ ପିଲାଙ୍କର ଫୋକସ୍, ମାନେ ଯୋଉଟା କହନ୍ତି, ବହୁତ ପିଲା ଚାହୁଁଛନ୍ତି ଆର୍ଟ ଲାଇନରେ ଯିବା ପାଇଁ କି। ତାପରେ ବର୍ତ୍ତମାନ କ'ଣ ପିଲା ଆର୍ଟର ଭ୍ୟାଲୁଟା କ'ଣ, ଆର୍ଟ ବିଷୟରେ ବହୁତ ପିଲା ଜାଣିଲେଣି। ଆଉ ଆମର ସେଥିପାଇଁ ମୁଁ ଯୋଉମାନେ କିଛି ମାନେ ଜାଣିବା ପାଇଁ କି ମୁଁ ଚାହିଁଲି ଯେ ଗୋଟେ ଆର୍ଟ ଗ୍ୟାଲେରୀ କରିବା ଦ୍ୱାରା ପିଲା ଆଉ କିଛି ଅଧିକା ଜାଣିପାରିବେ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଆର୍ଟ ଏକ୍ଜିବିସନ ପିଲାଙ୍କୁ ନେଇ କରିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ଚିତ୍ର ମାଧ୍ୟମରେ ଆପଣ ପଲ୍ଲୀକୁ ସାରା ବିଶ୍ୱ ସ୍ତରରେ ପହଞ୍ଚାଇ ପାରିବେ ବୋଲି ଆମର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି। ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସତ୍ୟ ସାର୍, ସତ୍ୟ ପରିଡ଼ା, ଯିଏକି ସେଇ ସତ୍ୟରେ ଯାଇ ଆଜି ଯାହା ଦେଖିଲେ ଏଇ ଗ୍ୟାଲେରୀଟି ଏତେ ଚିତ୍ତାକର୍ଷକ ହେଇଛି ଯୋଉ ଚିତ୍ର ଦ୍ୱାରା। କାରଣ ଜାଣିଛନ୍ତି, ଚିତ୍ର ହେଉଛି ଏକ ଏଭଳି ଏକ ଜିନିଷ ଯାହାକି ମଣିଷର ମାନସିକତା, ଚିନ୍ତା ଏବଂ ସବୁ ଜିନିଷକୁ ପଜିଟିଭଲି ଦୂର କରେ ଏଇ ଚିତ୍ର ମାଧ୍ୟମରେ। ଚିତ୍ର ଦ୍ୱାରା ସାରା ଦୁନିଆକୁ ମଧ୍ୟ ପାଖରେ ତୋଳି ଧରିବେ ଏବଂ ଏଇ ଚିତ୍ର ଦ୍ୱାରା ଆମେ ବହୁତ ଅନୁପ୍ରାଣିତ ହେଲୁ। ଆମ ପାଖରେ ମଧ୍ୟ ଜଣେ ଅଛନ୍ତି ଏଇ ସ୍କୁଲର ପୁରାତନ ଛାତ୍ର ମାନଗୋବିନ୍ଦ ପଣ୍ଡା। କଣ କହୁଛନ୍ତି ଆଉ କେମିତି ଲାଗିଛି ତାଙ୍କୁ?
ମୁଁ ତ ଆଜି ଫୁଲ ଅଭିଭୂତ ଅଛି। ଏଭଳି ଚିତ୍ର ଆମ ସ୍କୁଲରେ ହବା ମତେ ଭାରି ଅଭିଭୂତ ଲାଗୁଛି।
ଆଜ୍ଞା, ଏଇ ଆର୍ଟ ଗ୍ୟାଲେରୀ ଗୋଟେ କରିବା ପାଇଁ ମଧ୍ୟ ଆମେ ଖଲିକୋଟରେ ଗୋଟେ ଆର୍ଟ କଲେଜ ଅଛି, ସେଠିକି ବି ଯାଇଥିଲୁ। ପ୍ରିନ୍ସିପାଲ, ବିକେ ଆର୍ଟ କଲେଜ ପ୍ରିନ୍ସିପାଲ ଏବଂ ରାଜ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ସୁବୋଧ ପରିଡ଼ା ବୋଲି ଜଣେ ଆର୍ଟ ଟିଚର ଆମର ଥିଲେ, ତାଙ୍କୁ ଧରିକି ଆଜ୍ଞା ବହୁତ ଚେଷ୍ଟା କରିଛୁ। ରବି ରଥଙ୍କୁ ମଧ୍ୟ କହିଛୁ ଗୋଟେ ଆର୍ଟ ଇଏ ହଉ ଆମ କଟକରେ। ଆମେ ମଧ୍ୟ ପ୍ୟାରୀ ମହାପାତ୍ରକୁ କହିକି ମଧ୍ୟ ଗୋଟେ ଆର୍ଟ ବନ୍ଦୋବସ୍ତ କରିଥିଲୁ, କିନ୍ତୁ ସେଟା ସୁପ୍ତ ଅବସ୍ଥାରେ ରହିଲା। ଏବେ ମଧ୍ୟ ଗୋଟେ କରିଛନ୍ତି, ସୁଭାଷ ସିଂ କହିଲା ପରେ ଆମର ଟାଉନ ହଲ୍ ଉପରେ ଗୋଟେ କରିଛନ୍ତି। କିନ୍ତୁ ସେଇଟାକୁ ଆମ ଏ ସ୍କୁଲରେ ମାନେ ଦେଖିକି ମତେ ବଡ ଅଭିଭୂତ ଲାଗୁଛି। ମୁଁ ଆଜ୍ଞା ଛାଡ଼ିକି ଯିବାକୁ ଇଚ୍ଛା ହଉନାହିଁ। ଏଭଳି ଚିତ୍ର ଯାହାକୁ ମୁଁ ନିଜେ ଚେଷ୍ଟା କରୁଛି ଯେ ଗୋଟେ କଟକରେ ରହୁ ବୋଲିକି, ସେ ଆଜି ଆମ ସ୍କୁଲରେ, ମୁଁ ଆଜି ଭାରି ଧନ୍ୟ। ସେ ସାର୍ଙ୍କୁ ମୁଁ ଆଜି ବହୁତ ଧନ୍ୟବାଦ ଦେବି, ଯୋଉ ସୁନ୍ଦର ଭାବରେ ଚିତ୍ର କରିଛନ୍ତି। ମତେ ଭାରି ଅଭିଭୂତ ଲାଗୁଛି। ମୁଁ ସନ୍ମୋହିତ ହେଇଯାଉଛି ସେ ସାର୍ଙ୍କ ଉପରେ। ଯାହା ହଉ, ଆମ ଘର ପାଖରେ ବା ଆମ ସ୍କୁଲରେ ହେଇଥିବା ହେତୁ ନିଜେ ମଧ୍ୟ ମୁଁ ଅଭିଭୂତ ଏବଂ ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦଉଛି। ସେ ଯେଭଳି ଆମ ସ୍କୁଲକୁ ଯେଉଁଭଳି ଭାବରେ ଚିତ୍ର ଦ୍ୱାରା ଇଏ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୁଁ ଜଣେ ଦର୍ଶକ ହିସାବରେ ନିବେଦନ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଯାହା ହଉ, ଛାତ୍ରଟି, ପୂର୍ବତନ ଛାତ୍ର ଭାବ ବିହ୍ୱଳ ହୋଇକି ଯେଉଁ କହିଲେ ଯେ ଆମେ ଯାହା ଖୋଜୁଥିଲୁ ଏବଂ ତାଠୁ ଅଧିକ ଆମେ ପାଇପାରିଲୁ, ଆମ ସ୍କୁଲରେ ଏଭଳି ଚିତ୍ରକର ସାର୍ ପାଇଛୁ, ଯାହାଦ୍ୱାରା କି ଆମେ କହୁନୁ, ଆପଣ ନିଜେ ଆସି ଦେଖିଲେ ଜାଣିପାରିବେ ଯେଉଁଭଳି ଭାବରେ ଚିତ୍ର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆଦୃତ ହୋଇଛି। ବିଭିନ୍ନ ମାନେ ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ସାଇବାବା, ଗଣପତି ଏବଂ ଆପଣ ଦେଖିପାରିବେ ବିଭିନ୍ନ ରଙ୍ଗ ବିରଙ୍ଗର ଚିତ୍ର ଯାହା ତାଙ୍କର ତୁଳିରେ ଆଦୃତ ହୋଇଛି। ଆଜି ହେଉଛି ଏଇ ଯେଉଁ ଚାଲିଛି ସ୍କୁଲର ଉତ୍ସବ, ଆନୁଆଲ ଫଙ୍କସନ୍। ଏଇ ଆନୁଆଲ ଫଙ୍କସନରେ ଏଇ ଯେଉଁ ଆର୍ଟ ଗ୍ୟାଲେରୀଟି ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବା ସେଇ ଜାଗା, ଯେଉଁ ଜାଗାରେ ଚାଲିଛି ଏଇ ଆର୍ଟ ଗ୍ୟାଲେରୀର ଚିତ୍ର ପ୍ରତିଭା।
ବର୍ତ୍ତମାନ ଆମ
ଚାଇଲ୍ଡ ଆର୍ଟ ଏକ୍ଜିବିସନ।
ଶ୍ରୀମତୀ ସୁମିତ୍ରା ଗୋସ୍ୱାମୀ ମହୋଦୟା, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ବର୍ତ୍ତମାନ ଆସି ଆମ।